ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ତିନୋଟି ଗ୍ରାମରୁ ଯାଇଥିବା ଦାଦନ ଖଟିବାକୁ ଶ୍ରମିକମାନେ କୋରାପୁଟ ଜିଲ୍ଲାର କ୍ୱାରେଣ୍ଟାଇନ୍ ଗୃହରେ 14 ଦିନ ରହି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପ୍ରଶାସନ ସାହାଯ୍ୟରେ ଏକ ସରକାରୀ ବସ୍ ଯୋଗେ କୋରାପୁଟରୁ 8 ଜଣ ଡାବୁଗାଁରେ ଓହ୍ଲାଇଲେ। ବ୍ଲକ ପ୍ରଶାସନ ଦ୍ୱାରା ସେମାନଙ୍କୁ ସେମାନଙ୍କ ଘରକୁ ନେଇ ପହଞ୍ଚାଇଥିଲେ। ଏଥିରେ ଡାବୁଗାଁ ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀଙ୍କ ସହ ଅନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। 8 ଜଣଙ୍କ ମଧ୍ୟରୁ ମାଳିଗୁଡ଼ା ଗ୍ରାମର ଯୁବରାଜ ପାଇକ ପିତା ରୂପ ସିଂ, ଯଦୁ ପାଇକ ପିତା ମନୋହର ଓ ମନ ସିଂ ଗଣ୍ଡ ଓ ପିତା ଅର୍ଜୁନ, ପୂଜାରୀଗୁଡ଼ା ଗ୍ରାମର ରଘୁ କଲାର ପିତା ଖଗ ଓ ଲକି ଭତରା ପିତା ଚୈତୁ, ଭେଲୁଆଗୁଡ଼ା ଗ୍ରାମର ଯୁଗସାଇ ହରିଜନ ପିତା ଭଗବାନ, ଧନୀ ପାଇକ ପିତା ଲଖନ ଓ ଆସମନ ଗଣ୍ଡ ପିତା ଅର୍ଜୁନ ପ୍ରମୁଖଙ୍କୁ ନେଇ ସେମାନଙ୍କ ଘରେ ଛାଡ଼ିଦେଇ ଆସିଥିବା ବେଳେ ଗାଁର ଜନସାଧାରଣମାନଙ୍କୁ ମାସ୍କ ପିନ୍ଧି ବାହାରିବା ସହ ହାତକୁ ବାରମ୍ବାର ସାବୁନରେ ଧୋଇବା, ଗହଳି ଜାଗାକୁ ନ ଯାଇ କରୋନାଠାରୁ ଦୂରେଇ ରହିବା ଭଳି ବହୁ ଉପଦେଶ ପରାମର୍ଶ ଦେଇଥିଲେ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।